ହେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗୋଟେ ନୂଆ ଅପଡେଟ୍ ନେଇକି ଆସିଛି, ଯାହାକି ମାଟ୍ରିକ ପିଲାଙ୍କ ପାଇଁ। ଚଳିତ ବର୍ଷ ଯେଉଁ ପିଲାମାନେ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ପାଇଁ କିଛି ଗୋଟେ ଭିଡ଼ିଓ ଗୋଟେ ନେଇକି ଆସିଛି, ଯାହାକି ରହିଛି ଏ ମାଟ୍ରିକ ଖାତା ଦେଖା କିପରି ଚାଲିଛି, ମାଟ୍ରିକ ଖାତା ଦେଖା କେବେ ସରିବ, ଆଉ ରେଜଲ୍ଟ କେବେ ବାହାରିବ, ଆଉ ତାର ସାର୍ଟିଫିକେଟ୍ କେବେ ମିଳିବ, ସେ ନେଇ ଏ ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା। ଚଳିତ ବର୍ଷ ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ନିର୍ବାଚନ କାମ ଏଥିରେ ସାମାନ୍ୟ ପ୍ରତିବନ୍ଧକ ସୃଷ୍ଟି କରୁଥିଲେ ବି ମାଟ୍ରିକ ରେଜଲ୍ଟ ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀ ପାଇପାରିବେ ଡିଜିଟାଲ ସାର୍ଟିଫିକେଟ୍। ରେଜଲ୍ଟ ପ୍ରକାଶର 7 ଦିନ ମଧ୍ୟରେ ପାଇପାରିବେ। ବୋର୍ଡ ସଭାପତିଙ୍କ ସୂଚନା ଅନୁସାରେ ଗତକାଲିଠାରୁ ଖାତା ଦେଖା ଆରମ୍ଭ ହୋଇଥିବା ବେଳେ 28 ତାରିଖ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଖାତା ଦେଖାକୁ ନିର୍ଭୁଲ କରିବାକୁ ଚଳିତ ବର୍ଷ ଚେକର ଓ ମେକର ବ୍ୟବସ୍ଥା କରାଯାଇଛି। ମୂଲ୍ୟାୟନ କେନ୍ଦ୍ରରୁ ବୋର୍ଡ ହେଡ୍ ଅଫିସ ଓ ଟେକ୍ନିକାଲ ଫାର୍ମ ସହ ଯୋଗାଯୋଗ ରହିଛି। ତ ରେଜଲ୍ଟ ପ୍ରକାଶର 7 ଦିନ ଭିତରେ ଛାତ୍ରଛାତ୍ରୀମାନେ ଡାଉନଲୋଡ୍ କରି ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ। ତ ରେଜଲ୍ଟ ବାହାରିବାର 15 ଦିନ ମଧ୍ୟରେ ପିଲାମାନେ ସ୍କୁଲ ହାର୍ଡ କପି ଆଣିପାରିବେ। ଡିଜିଟାଲ କପି ବି ହାର୍ଡ କପି ପରି ଗୁରୁତ୍ୱ ବହନ କରିବ। ଛାତ୍ରଛାତ୍ରୀମାନେ ଏହି ସାର୍ଟିଫିକେଟ୍ ବ୍ୟବହାର କରି ଉଚ୍ଚତର ଶିକ୍ଷା ପାଇଁ ଆବେଦନ କରିବେ। ଏବେ ନିର୍ବାଚନ ଡ୍ୟୁଟି ଯୋଗୁଁ ଶିକ୍ଷକମାନେ ଖାତା ଦେଖା ସହ ସେଥିରେ ମଧ୍ୟ ନିୟୋଜିତ ରହିଛନ୍ତି। ଏଥିଯୋଗୁଁ ସାମାନ୍ୟ ଅଧିକ ଚାପ ପଡୁଥିଲେ ବି ନିର୍ଦ୍ଧାରିତ ସମୟରେ ରେଜଲ୍ଟ ବାହାର କରିବାକୁ ଟାର୍ଗେଟ ରଖାଯାଇଛି ବୋଲି ବୋର୍ଡ କହିଛନ୍ତି। ବୋର୍ଡ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଛନ୍ତି, ପ୍ରତିଦିନ ଶିକ୍ଷକମାନଙ୍କ ନିର୍ବାଚନ ଡ୍ୟୁଟି ପଡୁଛି। ତେଣୁ ପ୍ରତି ୟୁନିଟରୁ ଶିକ୍ଷକଙ୍କ ସଂଖ୍ୟା କମିଯାଉଛି। ଶିକ୍ଷକମାନେ ନିର୍ବାଚନ କାମ ସାରି ପରଦିନ ଡ୍ୟୁଟିରେ ଯୋଗ ଦେବାକୁ ପଡୁଛି। 10ରୁ କମ୍ ଶିକ୍ଷକ ଥିଲେ ବି ଖାତା ଦେଖା କେବେ ବନ୍ଦ ହେବନି। ଏଥିସହ ସେ କହିଛନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥାରେ ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ଚାଲିଛି। ଖାତା ଦେଖାରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀ ସେଣ୍ଟର ସୁପରଭାଇଜର ଓ କ୍ୟାମ୍ପ ଅଫିସରଙ୍କ ନିକଟରେ ନିଜ ମୋବାଇଲ ହସ୍ତାନ୍ତର କରି ଭିତରକୁ ଯାଉଛନ୍ତି। ଏଥିସହ ଖରାକୁ ଦୃଷ୍ଟିରେ ରଖି ମୂଲ୍ୟାୟନ କେନ୍ଦ୍ରରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ପଡ଼ିଲେ ଖାତା ଦେଖା ସମୟ ସକାଳୁ ବି କରାଯାଇପାରିବ ବୋଲି ସେ କହିଛନ୍ତି। ଚଳିତ ବର୍ଷ 5,62,279 ପିଲା ମାଟ୍ରିକ ପରୀକ୍ଷା ଦେଇଛନ୍ତି। 30ଟି ଜିଲ୍ଲାରେ 55 ଖାତା ଦେଖା ସେଣ୍ଟର ରହିଛି। 16,235 ଶିକ୍ଷକ ନିଯୁକ୍ତ ରହିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଖାତା ଦେଖା ଚାଲିଛି। ଖାତା ଦେଖାକୁ ସମ୍ପୂର୍ଣ୍ଣ ନିର୍ଭୁଲ କରିବାକୁ ସବୁ ପ୍ରକାର ଚେଷ୍ଟା ଚାଲୁଥିବା ବୋର୍ଡ ପକ୍ଷରୁ କୁହାଯାଇଛି।